ଯାହା ହଉ, ମୁଁ ବହୁତ ବହୁତ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଡକ୍ଟର ଅଭିନବ ହୋତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେ ଯେଉଁ ମୋତେ ଗୋଟେ ଗୁରୁଦାୟିତ୍ୱ ଦେଇଛନ୍ତି, ସେ ଗୁରୁଦାୟିତ୍ୱ କେମିତି ମୁଁ ତୁଲେଇବି ଠିକ୍ ରୂପରେ, ସେଇଟା ମୁଁ ବର୍ତ୍ତମାନ ଭାବୁଛି। ରାଇଟ୍, ହ୍ୟୁମାନ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ମନୋନୀତ ହେଇଛୁ। ତେଣୁ ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ଆମେ ଯେତେବେଳେ ଓକିଲାତି ରାଇଟ୍ସର ସବୁ ମେମ୍ବରମାନେ ଅଛନ୍ତି, ତେଣୁ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଛୁ। 30 ଜିଲ୍ଲାରୁ 30 ଜିଲ୍ଲା ଆମ ଓଡ଼ିଶାରେ ଯେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ସମସ୍ତଙ୍କର ହ୍ୟୁମାନ ରାଇଟ୍ସକୁ ପ୍ରୋଟେକ୍ସନ୍ ଆମେ ଦେଇପାରିବୁ, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସୋସାଇଟିକି ଏହା ମେସେଜ୍ ଦେବି ଯେ ଆପଣମାନେ ଆଉ ଭୟ କରନ୍ତୁ ନାହିଁ, କାହିଁକିନା ୱାର୍ଲଡ ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ୍ ଅର୍ଗାନାଇଜେସନ୍ ଆପଣଙ୍କ ସାଥିରେ ସଦା ସର୍ବଦା ରହିଛି ଏବଂ ସଦା ସର୍ବଦା ରହିବ ଏବଂ ଆପଣମାନେ ଯେତେବେଳେ ବି ହ୍ୟୁମାନ ରାଇଟ୍ସର ଉଲ୍ଲଙ୍ଘନ ହେବ, ସେତେବେଳେ ଆମେ ଯାଇକରି ଆପଣଙ୍କ ପାଖରେ ପହଞ୍ଚିବୁ।
ଆକ୍ଚୁଆଲି ଆମର ଦେଶ ତାର ସମସ୍ତେ ସାଇନ୍ କରିଛନ୍ତି, ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଟ୍ରିଟିରେ ଆମେ ସାଇନ୍ କରିଛେ। ସେଥିରେ ଆମେ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ସମସ୍ତ ଅଧିକାର, ଯେ ମଣିଷ ଜନ୍ମ, ମଣିଷମାନଙ୍କୁ ସମସ୍ତଙ୍କର ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଯେତେବେଳେ ଯେଉଁ ଜାଗାରେ ହ୍ୟୁମାନ୍ ରାଇଟ୍ସର ହନନ ରହୁଛି ବା ଯେତେବେଳେ ଯେଉଁଠି ଉଲ୍ଲଙ୍ଘନ ହେଉଛି, ସେଠି ଆମର ଏଇ ୱାର୍ଲଡ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ କମିଶନର ଦାୟିତ୍ୱ ହେଉଛି ସେଠାରେ ଯାଇ ତାକୁ ନ୍ୟାୟ ଦେବା। ସେଇଥିପାଇଁ ଅର୍ଗାନାଇଜେସନ୍ ତିଆରି ହେଇଛି ଏବଂ ଏହାର ବ୍ରାଞ୍ଚ ସବୁ ଡିଷ୍ଟ୍ରିକ୍ଟରେ ଆମର ଅଛି।
ଏବେ ସାର୍ କିଛି ଅଲଗା ମେମ୍ବର କରାହବ, ବଢ଼ାଯିବ କି ଆଗକୁ?
ନିଶ୍ଚିନ୍ତ ଭାବେ ଅନ୍ୟ ମେମ୍ବରମାନଙ୍କୁ ଏମାନେ ଯେଉଁମାନେ ବି ଚାହିଁବେ ହ୍ୟୁମାନ୍ ରାଇଟ୍ସ କମିଶନ ଅର୍ଗାନାଇଜେସନର ମେମ୍ବର ହେଇପାରିବେ, କିଛି ଅସୁବିଧା ନାହିଁ। ମେମ୍ବରସିପ୍ ନେବାରେ କୌଣସି ଅସୁବିଧା ନାହିଁ।